ସମ୍ବଲପୁର ପିପଲଖୁଣ୍ଟି ରାସ୍ତାରେ ବନ୍ଧୁକ ମୁନରେ 35 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି କୁଚିଣ୍ଡା ପୋଲିସ। ଟଙ୍କା ନେଇ ଯାଉଥିବା ବ୍ୟାଙ୍କର ଦୁଇ କର୍ମଚାରୀଙ୍କ ସହିତ ବୋଲେରୋ ଡ୍ରାଇଭରକୁ ପୋଲିସ ପଚରାଉଚରା କରୁଛି। ସୋମବାର ଲଇମୁରା ୟୁନିୟନ ବ୍ୟାଙ୍କକୁ 35,41,000 ଟଙ୍କା ନେଇ ଏକ ବୋଲେରୋରେ ଯାଉଥିବା ବେଳେ କୁଚିଣ୍ଡା ଥାନା ପିପଲଖୁଣ୍ଟି ଜଙ୍ଗଲିଆ ରାସ୍ତାରେ ବନ୍ଧୁକ ମୁନରେ 6 ଜଣ ଦୁର୍ବୃତ୍ତ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। କୁଚିଣ୍ଡା ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନିଜେ ସମ୍ବଲପୁର ଏସ୍ପି ବିଶାଲ କନୱର ସିଂ, କୁଚିଣ୍ଡା ଏସ୍ଡିପିଓଙ୍କ ସମେତ ଏକ ତଦନ୍ତକାରୀ ଦଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ।
ବ୍ୟାଙ୍କ ଲାଗି କିଛି ପଇସା ଆମର କରେନ୍ସି ଚେଷ୍ଟ ଅଣା ହେଉଥିଲା ଆମ ଶାଖାରେ ୟୁଜ୍ କରବାର୍ ଲାଗି। ତ ବାଟରେ ଗଲାବେଳେ ଆମ ଷ୍ଟାଫ୍ ଆଉ ଡ୍ରାଇଭରମାନଙ୍କୁ ଅଟକେଇ କରି କିଛି ଦୁର୍ବୃତ୍ତ ସେ ପଇସା ଲୁଟି ନେଇଛନ୍। ଆମେ ଲିଖିତ ଅଭିଯୋଗ କରୁଛୁ କୁଚିଣ୍ଡା ଥାନାରେ, ଆଉ ଥାନା ମାନେ ପୋଲିସ ଷ୍ଟେସନ ଗଲେ ତାର ତଦନ୍ତ କରୁଛନ୍ ଏବେ।
ଏଇ କନେକ୍ସନରେ ଆମର କୁଚିଣ୍ଡା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି under section 395 by 397 IPC read with section 25 Arms Act ଏବଂ ତଦନ୍ତ ଚାଲିଛି। ଘଟଣାରେ ପ୍ରୋଆକ୍ଟିଭଲି ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି ଆଉ ସିନସିୟରଲି ଇନଭେଷ୍ଟିଗେସନ୍ କରାହେଉଛି, ଆଉ ଆମେ ଖୁବ୍ ଶୀଘ୍ର ଏଥିରେ କିଛି ବ୍ରେକ୍ ଥ୍ରୁ ଆଣିବୁ ବୋଲି।
ଆକ୍ଚୁଆଲି ଆମର ବ୍ୟାଙ୍କ ଲାଗି କିଛି ପଇସା ଆମର କରେନ୍ସି ଚେଷ୍ଟ ଅଣା ହେଉଥିଲା ଆମ ଶାଖାରେ ୟୁଜ୍ କରବାର୍ ଲାଗି। ତ ବାଟରେ ଗଲାବେଳେ ଆମ ଷ୍ଟାଫ୍ ଆଉ ଡ୍ରାଇଭରମାନଙ୍କୁ ଅଟକେଇ କରି କିଛି ଦୁର୍ବୃତ୍ତ ସେ ପଇସା ଲୁଟି ନେଇଛନ୍। ଆମେ ଲିଖିତ ଅଭିଯୋଗ କରୁଛୁ କୁଚିଣ୍ଡା ଥାନାରେ, ଆଉ ଥାନା ମାନେ ପୋଲିସ ଷ୍ଟେସନ ଗଲେ ତାର ତଦନ୍ତ କରୁଛନ୍ ଏବେ।